ସୋ ହାଇ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛେଁ SM editing YouTube ଚ୍ୟାନେଲ୍କେ। ଆଉ ଆଜି ମୁଇଁ ଆପଣମାନଙ୍କୁ ବତାମି କି ଫଟୋର ବ୍ୟାକଗ୍ରାଉଣ୍ଡ କେନ୍ତା କରି ରିମୁଭ୍ କରିବେ। ତ ଆପଣମାନେ ଯଦି କାଇନ୍ ମାଷ୍ଟର ଅଛି, କାଇନ୍ ମାଷ୍ଟରରେ ଯଦି ରିମୁଭ୍ କରବାର୍ ଲାଗି ଚେଷ୍ଟା କରିବେ, ତ ସେଠି ବହୁତ ପ୍ରୋବ୍ଲେମ୍। ଦେଖୁନ୍, ଏଠାନେ ଫ୍ରି ଟୁଲ୍ରେ ଅଛି, ଫ୍ରି କ୍ରପ୍କେ ଗଲେ ଏଠାନେ ଦେଖୁନ୍, ଏଠାନେ କ୍ରପ୍ କରିବେ। କ୍ରପ୍ କଲା ପରେ ସେହିରେ କ୍ରପ୍ ନାଇଁ ହୁଏ। ସେଥିର୍ଲାଗି ଆପଣମାନଙ୍କୁ ଆଜି ଗୋଟେ ସହଜ ଉପାୟ ବତାମି, ଯେନ୍ତାକି ଗୋଟେ କ୍ଲିକ୍ରେ ଆପଣମାନେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ ଆଉ ଭଲସେ ଫଟୋ ଏଡ଼ିଟିଂ, ଭିଡ଼ିଓ ବି ଏଡ଼ିଟିଂ କରିପାରିବେ। ତ ଦେଖୁନ୍, କେନ୍ତା କମ୍ପ୍ଲିଟ୍ ନାଇଁ ହେଇ, ବହୁତ ମାନେ ସାଇଡ଼୍ ସାଇଡ଼୍ରେ ବହୁତ କିଛି ରହିଯାଇଛି। ତ ସେଇ ସଲାମତ ଇଟା ନାଇଁ ହେଇ। ତ ସେଥିର୍ଲାଗି ଆପଣମାନଙ୍କୁ କାଁ କରବାର୍, ଡାଇରେକ୍ଟ ଯିମା ଆମେ ହୋମ୍ ବଟମ୍କେ। ହୋମ୍ ବଟମ୍କେ ଯିମା। ହୋମ୍ ବଟମ୍କେ ଗଲା ପରେ ଗୁଗୁଲ୍ କ୍ରୋମ୍ରେ ଆପଣମାନେ କିଛି ବି ବ୍ରାଉଜର୍ ଓପନ୍ କରୁନ୍, ଗୁଗୁଲ୍ର କ୍ରୋମ୍ ହଉ, କିଛି ବି ହଉ, ତ ୱେବସାଇଟ୍କେ ଯିବେ ଆଉ ଏଠାନ୍କେ ଯାଇକରି ଆପଣ ସର୍ଚ୍ଚ କରିବେ ରିମୁଭ୍ ବିଜି। ରିମୁଭ୍ ବିଜି ଏଠାନେ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ପହଲା ଗୋଟେ ଅପସନ୍ ଅଛି ରିମୁଭ୍ ବିଜି। ଇ ଜାଗାରେ କ୍ଲିକ୍ କରିବେ। ଇ ଜାଗାରେ କ୍ଲିକ୍ କଲା ପରେ ତଲେ ଆପଣମାନେ ଦେଖିପାରୁଥିବେ ଅପଲୋଡ଼ ଇମେଜ୍, ଇନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେନ୍ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାର୍ ଲାଗି ଚାହୁଁଛନ୍, ଆପଣ ସେ ଫଟୋକେ ଏଠାନେ ସିଲେକ୍ଟ କରିବେ। ତ ମୁଇଁ ଯେନ୍ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାର୍ ଅଛି, ସେ ଫଟୋକେ ଏଠାନେ ସିଲେକ୍ଟ କରୁଛେଁ। ତ ଆପଣମାନେ ଦେଖୁନ୍, ଏବେ ଦେଖିପାରୁଥିବେ ଯେ ମୋର୍ ଫଟୋ ଆସିଯାଇଛେ, ଯେନ୍ଟାକି ମୁଇଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାର୍ ଲାଗି ଚାହୁଁଛେଁ। ଆଉ ଆପଣମାନେ ଏବେ ଦେଖିପାରୁଥିବେ କି ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇସାରିଛେ। ତ ବ୍ୟାକଗ୍ରାଉଣ୍ଡରେ ଆଉ କିଛି ବି ନାଇଁନ, ପୁରା ରିମୁଭ୍ ହେଇସାରିଛେ। ତ ଏବେ ଆପଣମାନେ ଆରାମରେ ସବୁକିଛି ଏଡ଼ିଟିଂ ଫେଡ଼ିଟିଂ ସବୁ କରିପାରିବେ। ତ ତଲେ ଦେଖିପାରୁଥିବେ ଡାଉନଲୋଡ଼ର ଅପସନ୍ ଅଛି। ଦେଖୁନ୍, ତଲେ ଡାଉନଲୋଡ଼ର ଅପସନ୍ ଅଛି। ଆପଣ ଇ ଜାଗାରେ କ୍ଲିକ୍ କରି କରି ଫଟୋକେ ଡାଉନଲୋଡ଼ କରିପାରିବେ ଆଉ ଆପଣଙ୍କର ଗ୍ୟାଲେରୀରେ ସେଭ୍ କରିପାରିବେ।